ଦ୍ୱିତୀୟ ଆଲୋଚନା କ୍ରମରେ ବର୍ତ୍ତମାନ ଶ୍ରୀଲଙ୍କା କଥା ଦେଖିବା। ଶ୍ରୀଲଙ୍କାକୁ ନେଇ ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। ରାନିଲ ବିକ୍ରମସିଂଘେ ହୋଇଛନ୍ତି ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ତାଙ୍କ ସପକ୍ଷରେ 134 ଖଣ୍ଡ ଭୋଟ ଦେଇ ସାଂସଦମାନେ ତାଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଛନ୍ତି। 223 ଜଣ ଭୋଟ ଦେଇଥିଲେ ଆଉ 2 ଜଣ ଅନୁପସ୍ଥିତ ଥିଲେ। 219 ଖଣ୍ଡ ଭୋଟ ବୈଧ ହୋଇଥିବା ବେଳେ 4ଟି ଭୋଟ ନାକଚ ହୋଇଥିଲା। ତେବେ ବିକ୍ରମସିଂଘେ ଏହା ପୂର୍ବରୁ ଶ୍ରୀଲଙ୍କାର କାମଚଳା ରାଷ୍ଟ୍ରପତି ଥିଲେ। ଜନତାଙ୍କ ଆକ୍ରୋଶ ବଢ଼ିବାରୁ ବିକ୍ରମସିଂଘେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଭବନକୁ କବ୍ଜା କରିଥିଲେ। ତାପରେ ଗୋଟବାୟା ରାଜପକ୍ଷେ ଦେଶ ଛାଡ଼ି ସିଙ୍ଗାପୁର ପଳାଇଥିଲେ ଏବଂ ସେଠାରେ ସେ ଇସ୍ତଫା ଦେଇଥିଲେ। ତେବେ ରାଷ୍ଟ୍ରପତି ରେସ୍ରେ ବିକ୍ରମସିଂଘେଙ୍କ ସମେତ 4 ଜଣ ଟଲ୍ ଫିଗର ଥିଲେ। କିନ୍ତୁ ସାଜିଦ ପ୍ରେମଦାସା ରେସ୍ରୁ ଓହରିଯିବା ପରେ ଦୌଡ଼ରେ ଥିଲେ 3 ଜଣ ନେତା ଏବଂ 44 ବର୍ଷ ପରେ ପ୍ରଥମ ଥର ପାଇଁ ସାଂସଦମାନେ ରାଷ୍ଟ୍ରପତି ଚୟନ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ବର୍ତ୍ତମାନ ଅତିଥି ଉପସ୍ଥିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ପ୍ରଧାନମନ୍ତ୍ରୀ, ତାପରେ କାମଚଳା ରାଷ୍ଟ୍ରପତି, ବର୍ତ୍ତମାନ ରାଷ୍ଟ୍ରପତି ହେଲେ ରାନିଲ ବିକ୍ରମସିଂଘେ। କିନ୍ତୁ ପ୍ରଶ୍ନ ହେଉଛି, କେତେ ଦିନ ଭିତରେ ଶ୍ରୀଲଙ୍କାର ପରିସ୍ଥିତିକୁ ସକ୍ଷମ ହେବେ ସେ ସୁଧାରିବାକୁ ଏବଂ କେତେ ବଡ଼ ଚ୍ୟାଲେଞ୍ଜ ରହିବ ଏଇଟା ତାଙ୍କ ପାଇଁ?
ଶୁଣନ୍ତୁ, ପ୍ରଥମେ ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଶ୍ରୀଲଙ୍କା ପାଇଁ ଏଇ ଯୋଉ ରାଷ୍ଟ୍ରପତି ନିର୍ବାଚନ କରାଗଲା, ଏଇଟାର ବୈଧତା ନେଇ ପ୍ରଥମ ଚ୍ୟାଲେଞ୍ଜ। କାରଣ ଯୋଉ ଶ୍ରୀଲଙ୍କାନ ସିଟିଜେନ ମାନେ ରାସ୍ତାକୁ ଓହ୍ଲେଇଥିଲେ, ତାଙ୍କର ଯୋଉ ସ୍ଲୋଗାନ ଥିଲା, ତା ଭିତରେ ଏଇଟା ବି ଗୋଟେ ସ୍ଲୋଗାନ ଥିଲା ଯେ ରନିଲ ଗୋ ବ୍ୟାକ୍। ତାମାନେ ରନିଲ ବିକ୍ରମସିଂହେଙ୍କୁ ଯୋଉ ପ୍ରାଇମ ମିନିଷ୍ଟର କରିଥିଲେ ଗୋଟାବାୟା ରାଜପକ୍ଷେ, ରନିଲ ବିକ୍ରମସିଂହେଙ୍କର କୌଣସି ପଲିଟିକାଲ ଲେଜିଟିମେସି ନଥିଲା। ପାର୍ଲାମେଣ୍ଟରେ ତାଙ୍କର ପ୍ରେଜେନ୍ସ ମାତ୍ର ସିଏ ଜଣେ ତାଙ୍କ ପାର୍ଟିର। ତେଣୁ ତାଙ୍କୁ ହ୍ୟାଣ୍ଡପିକ୍ କରିଥିଲେ ଗୋଟାବାୟା ରାଜପକ୍ଷେ। ତେଣୁ ତାଙ୍କୁ ଗୋଟାବାୟା ରାଜପକ୍ଷେଙ୍କର ବର୍ତ୍ତମାନ ଏଜେଣ୍ଟ ବୋଲି କୁହାଯାଏ। ତ ସେଇଥିପାଇଁ ଶ୍ରୀଲଙ୍କାର ସିଟିଜେନ୍ସ ଖାଲି ଗୋଟାବାୟା ରାଜପକ୍ଷେଙ୍କ ରେଜିଗ୍ନେସନ ଡିମାଣ୍ଡ କରୁନଥିଲେ, ରନିଲ ବିକ୍ରମସିଂହେଙ୍କ ରେଜିଗ୍ନେସନ ବି ଡିମାଣ୍ଡ କରୁଥିଲେ। ସେଇଥିପାଇଁ ଯେତେବେଳେ ରନିଲ ବିକ୍ରମସିଂହେ ଇସ୍ତଫା ଦେଲେ ନାହିଁ ଏବଂ କାମଚଳା ରାଷ୍ଟ୍ରପତି ଭାର ନେଲେ, ସେତେବେଳେ ବି ତୀବ୍ରତର ହେଇଥିଲା ପ୍ରୋଟେଷ୍ଟ। ଆଉ ବର୍ତ୍ତମାନ ଯାହା ଖବର ମିଳୁଛି, ଏଇ ଯୋଉ ନିର୍ବାଚନ ହେଇଛି, ପରୋକ୍ଷ ନିର୍ବାଚନ, ଯୋଉ ଲୋକକୁ ରାଷ୍ଟ୍ରପତି କରାଯାଇଛି, ଶ୍ରୀଲଙ୍କାନ ପପୁଲେସନ ୟା ଦେହରେ ଖୁସି ନୁହନ୍ତି। ତେଣୁ ଆଉ ଯଦି ଏଇ ଲେଜିଟିମେସି କ୍ରାଇସିସ୍ ଯଦି ରୁହେ, ତାହେଲେ ପୁଣି ଶ୍ରୀଲଙ୍କାବାସୀ ରାସ୍ତାକୁ ଓହ୍ଲେଇବେ ଏବଂ ଏଥରକ ଆଉ ସେମାନେ କୌଣସି ରାଜନୈତିକ ଦଳକୁ ବି ମଧ୍ୟ ବିଶ୍ୱାସ କରିବେ। ତେଣୁ ଶ୍ରୀଲଙ୍କା ଗୋଟେ ବଡ କେଓସକୁ ଡିସେଣ୍ଡ କରିଯିବ। ଯଦିଓ ଆମେ ସେଟା ଚାହୁଁନୁ, କିନ୍ତୁ ବର୍ତ୍ତମାନ ଯାହା ବୁଝାଯାଉଛି ଯେ ଶ୍ରୀଲଙ୍କାର ପଲିଟିକାଲ ପାର୍ଟି ସେମାନେ ପଲିଟିକ୍ସ କରି ଚାଲିଛନ୍ତି। ସୁଜିତ ପ୍ରେମଦାସ ଯିଏ ନିଜେ ପ୍ରେସିଡେଣ୍ଟ ହିସାବରେ ଲଢୁଥିଲେ, ସିଏ ଓହରି ଯିବା ଏବଂ ରନିଲ ବିକ୍ରମସିଂହେ ପ୍ରେସିଡେଣ୍ଟ ହବା, ଏଇ ଜିନିଷକୁ ଦର୍ଶାଏ ଯେ ଗୋଟେ ସାଠଗାଣ୍ଠ ହେଇଛି, ଗୋଟେ ସାଜଗୁଜ ହେଇଛି ଗୋଟାବାୟା ରାଜପକ୍ଷେଙ୍କ ପାର୍ଟି ଏବଂ ସଜିତ ପ୍ରେମଦାସଙ୍କ ପାର୍ଟି ଭିତରେ। ନହେଲେ ଏଇ ରେଜଲ୍ଟ ଆସିବ କେବେ ବି ଅପେକ୍ଷା ନଥିଲା। ତେଣୁ ବର୍ତ୍ତମାନ ସାଜିଦ ପ୍ରେମଦାସ ଯଦି ପ୍ରାଇମ ମିନିଷ୍ଟର ହୁଅନ୍ତି ଏବଂ ରନିଲ ବିକ୍ରମସିଂହେ ଯଦି ପ୍ରେସିଡେଣ୍ଟ ହୁଅନ୍ତି, ଗୋଟେ ପ୍ରକାର ପଲିଟିକାଲ ସଙ୍କଟ ଟଳିବ। ଏଇଥିପାଇଁ ନା ସବୁ ପଲିଟିକାଲ ପାର୍ଟି ଯୋଉମାନଙ୍କର ଷ୍ଟେକ୍ ଅଛି, ସେମାନେ କିଛି ନା କିଛି ପାଇବେ, କିନ୍ତୁ ଦେଶ କଣ ପାଇବ ସେଇଟା ଦେଖିବାର ଅଛି। ଦେଶ ପାଇଁ ଯୋଉ ଚ୍ୟାଲେଞ୍ଜ ବର୍ତ୍ତମାନ, ଇକୋନୋମିକ ଚ୍ୟାଲେଞ୍ଜ, ସେଥିପାଇଁ ପ୍ରଥମ ଚ୍ୟାଲେଞ୍ଜ ରହିଛି ଯେ ଯୋଉ ଷ୍ଟଲ୍ଡ ନେଗୋସିଏସନ୍ସ ଅଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସହିତ 4 ବିଲିୟନ ଡଲାରର ପ୍ୟାକେଜ ପାଇଁ, ସେଥିପାଇଁ କିଛି କିଛି ସ୍ପେସିଫିକ ସର୍ତ୍ତ ରଖିବ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ସେଇ ସର୍ତ୍ତକୁ ଶ୍ରୀଲଙ୍କାର ବର୍ତ୍ତମାନ ଅର୍ଥନୈତିକ ପରିସ୍ଥିତି ସହିତ ଖାପ ଖୁଆଇ କିଭଳି ଭାବେ ନେଗୋସିଏଟ କରି 4 ବିଲିୟନ ଡଲାର ସେଠୁ ରିଲିଜ କରାଯିବ, ସେଇଟା ହଉଛି ସବୁଠାରୁ ବଡ ସମସ୍ୟା, ସବୁଠାରୁ ବଡ ଚ୍ୟାଲେଞ୍ଜ। ତା ସହିତ ଚ୍ୟାଲେଞ୍ଜ ରହିବ ଭାରତ ସହିତ କଣ ସମ୍ପର୍କ ରହିବ, କାରଣ ଭାରତ ଆନାଉନ୍ସ କରିଛି ଆଉ ଯୋଉ 2 ବିଲିୟନ ଡଲାର ଦରକାର, କାରଣ ଶ୍ରୀଲଙ୍କାନ ଇକୋନୋମି କି ବାଉନ୍ସ ବ୍ୟାକ୍ କରିବା ପାଇଁ ହେଲେ ଗୋଟିଏ ବର୍ଷରେ 6 ବିଲିୟନ ଡଲାରର ମନିଟାରୀ ଇନଫ୍ୟୁଜନ ଦରକାର। ସେଥିପାଇଁ 4 ବିଲିୟନ ଡଲାର ଦେବ ବୋଲି IMF କହିଛି ଏବଂ 2 ବିଲିୟନ ଡଲାର କ୍ରେଡିଟ ସ୍ୱାପ ହିସାବରେ ଇଣ୍ଡିଆ ଦେବ ବୋଲି କହିଛି। ତେଣୁ ଯଦି ସରକାର ବର୍ତ୍ତମାନର ଯଦି ଲେଜିଟିମେଟ ସରକାର ନ ହୁଅନ୍ତି, ଯଦି ସ୍ଥିର ସରକାର ନ ହୁଅନ୍ତି, ନା ତ IMF ପଇସା ଦେଇପାରିବ ନା ଇଣ୍ଡିଆ ବି ପଇସା ଦେଇପାରିବ। ତେଣୁ ଏଇଟା ହଉଛି ଗୋଟେ ସବୁଠାରୁ ବଡ ସମସ୍ୟା, ବଡ ଚ୍ୟାଲେଞ୍ଜ। ଦେଖିବାର ଅଛି ଯେ କାଲି ବା ପରଦିନ ଏଇ ଶ୍ରୀଲଙ୍କାର ନାଗରିକମାନେ ଏଇ ଯୋଉ ପରୋକ୍ଷ ନିର୍ବାଚନ ପ୍ରଥମ ଥର ପାଇଁ ହେଲା ଏବଂ ରନିଲ ବିକ୍ରମସିଂହେ ପ୍ରେସିଡେଣ୍ଟ ହେଲେ, ଏଇ ଡିସିସନକୁ କିଭଳି ଭାବରେ ନଉଛନ୍ତି। ମତେ ଯାହା ଲାଗୁଛି, ଶ୍ରୀଲଙ୍କାବାସୀ ଏଥିରେ ଖୁସି ନୁହନ୍ତି। କିନ୍ତୁ ଏଥିରେ ଗୋଟିଏ ରାଇଡର, ଯେହେତୁ ଅଲ୍ the political party, ସବୁ ପଲିଟିକାଲ ପାର୍ଟି ଯାହା ଦେହରେ ମିଶିଛନ୍ତି, ତାହେଲେ ତାଙ୍କର ଅର୍ଗାନାଇଜେସନାଲ ସପୋର୍ଟ ନ ରହିଲେ ଏଇ ଯୋଉ ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନେ କେତେ ଦୂର ପ୍ରୋଟେଷ୍ଟ କରିପାରିବେ, ସେଇଟା ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଏଇଟା ସେଫଲି କୁହାଯାଇ ପାରିବ ଯେ ଶ୍ରୀଲଙ୍କାବାସୀ ରନିଲ ବିକ୍ରମସିଂହଙ୍କ ପ୍ରେସିଡେଣ୍ଟ ହବାରେ ଆଦୌ ଖୁସି ନୁହନ୍ତି। ସେଇଥିପାଇଁ ପ୍ରୋଟେଷ୍ଟ ଏବେ ବି ଜାରି ରହିଛି। ତେଣୁ ଦେଖାଯାଉ କଣ ହଉଛି, 2-3 ଦିନରେ ସବୁ ଜିନିଷ ସ୍ପଷ୍ଟ ହେଇଯିବ, କିଏ ପ୍ରାଇମ ମିନିଷ୍ଟର ହଉଛି ସେଇଟା ଦେଖିଲା।
ପ୍ରଥମେ ଅର୍ଥନୈତିକ ସ୍ଥିତି ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଡକ୍ଟର ମିଶ୍ର, ଶ୍ରୀଲଙ୍କାର ଯେଉଁଟା ମାନେ ପ୍ରାକୃତିକ ଐଶ୍ୱର୍ଯ୍ୟ ଥିଲା କିମ୍ବା ପ୍ରାକୃତିକ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଯାହା ପାଇଁ ଶ୍ରୀଲଙ୍କାର ପ୍ରସିଦ୍ଧି ଥିଲା, ତାକୁ ମଧ୍ୟ ସଜାଡ଼ିବାକୁ ଆହୁରି ବହୁତ ସମୟ ଲାଗିଯାଇପାରେ, କାହିଁକିନା ପ୍ରଥମେ ତ ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ ଅଛି।
ୟେସ୍, ଶ୍ରୀଲଙ୍କାର ଟୁରିଜିମ ହଉଛି 30+ ପରସେଣ୍ଟେଜ କଣ୍ଟ୍ରିବ୍ୟୁସନ ଦେଇଥାଏ ଶ୍ରୀଲଙ୍କାନ ଜିଡିପି। ଆଉ ଶ୍ରୀଲଙ୍କାର ଯୋଉ ଟୁରିଜିମ ବାଧାପ୍ରାପ୍ତ ହେଲା କୋଭିଡ ଆସିବା ପୂର୍ବରୁ, there was a serial blast in those tourist spots. ତେଣୁ ସେଟା ଗୋଟେ ସିକ୍ୟୁରିଟି ଇସ୍ୟୁ ଥିଲା। ତାପରେ କୋଭିଡ। ତେଣୁ ଶ୍ରୀଲଙ୍କାର ଟୁରିଜିମ ଉପରେ ପୁଣି ଆନ୍ତର୍ଜାତିକ ପର୍ଯ୍ୟଟକଙ୍କ ବିଶ୍ୱାସ ଫେରାଇବା ବହୁତ ଟାଇମ ଲାଗିବ। ତେଣୁ ବର୍ତ୍ତମାନ ଦେଖିବା ପାଇଁ ପଡିବ ଅନ୍ୟ ଯୋଉ ବୟାଣ୍ଟ ଫ୍ୟାକ୍ଟର୍ସ ଅଛି ଶ୍ରୀଲଙ୍କାନ ଇକୋନୋମିରେ, ତାକୁ ଇଗ୍ନାଇଟ୍ କରି କେମିତି ଇକୋନୋମିକି ବାଉନ୍ସ ବ୍ୟାକ୍ କରାଯିବ। ଏବଂ ତା ଭିତରେ ସର୍ବପ୍ରଥମ ରହିବ ଯୋଉ ଏଗ୍ରିକଲଚରାଲ ମିସଆଡଭେଞ୍ଚର କରିଛନ୍ତି, ଯୋଉ ମହମ୍ମଦ ବିନ୍ ତୁଗଲକଗିରି କରିଛନ୍ତି ଦି ଭାଇ ମହିନ୍ଦା ରାଜପକ୍ଷେ ଆଉ ଗୋତାବୟା ରାଜପକ୍ଷେ, ତାର ଯୋଉ ଇମ୍ପାକ୍ଟ, ତା ଇମ୍ପାକ୍ଟକୁ କେମିତି ପୁଣି ନେଗେଟ କରାଯିବ, because entire economy, entire agriculture ବର୍ତ୍ତମାନ ଶ୍ରୀଲଙ୍କାର ଅନ୍ ଅର୍ଗାନିକ ଫାର୍ମିଂ। ପୁଣି ତାକୁ କେମିତି ଫର୍ଟିଲାଇଜର ବେସ୍ ଫାର୍ମିଂ ରେ ପରିଣତ କରାଯିବ, ସୋ that productivity ବଢିବ। କାରଣ ପ୍ରଡକ୍ଟିଭିଟି ଯଦି ନ ବଢେ, ତାହେଲେ ସବୁ ଜିନିଷ ପାଇଁ ଯଦି ଶ୍ରୀଲଙ୍କାକୁ ବିଦେଶ ଉପରେ ଡିପେଣ୍ଡେଣ୍ଟ ରହିବା ପାଇଁ ପଡେ, ତାହେଲେ ଏ $6 ବିଲିୟନ, କାରଣ ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆ $4 ବିଲିୟନ ଦେଇ ସାରିଲାଣି ଏବଂ ଏଇ $4 ବିଲିୟନ ଏହାର ଭିତରେ ଟୋଟାଲି କନଜ୍ୟୁମ କରିସାରିଲାଣି ଶ୍ରୀଲଙ୍କା। ତେଣୁ ଯଦି ଶ୍ରୀଲଙ୍କାନ ଇକୋନୋମିର ଗ୍ରୋଥ ରେଟ୍ ଯଦି ନ ବଢେ, ପର୍ଟିକୁଲାରଲି ଏଗ୍ରିକଲଚରାଲ ଗ୍ରୋଥ ଯଦି ନ ବଢେ, ତାହେଲେ ତା ସହିତ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଯଦି ନ ବଢେ, ତାହେଲେ ଏଇ ଯୋଉ 4 ବିଲିୟନ
ଆଚ୍ଛା ଡକ୍ଟର ମିଶ୍ର, ଗୋଟେ କଥା କହିଲେ, ବର୍ତ୍ତମାନ ଶ୍ରୀଲଙ୍କାବାସୀଙ୍କର ଆସ୍ଥା ଭାଜନ ହେବା ପାଇଁ ସେମିତି କିଛି ରନିଲ ସରକାର ସେମିତି କିଛି ଷ୍ଟେପ୍ ନେଇପାରନ୍ତି କି, ଯେମିତି ଗୋଟାବାୟା ରାଜପକ୍ଷଙ୍କୁ ନିଜ ଦେଶକୁ ଆଣି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କି?
ସେଇଟା ବୋଧହୁଏ ଆପଣ ଯାହା କହୁଛନ୍ତି ଗୋଟେ ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ହବ, କିନ୍ତୁ ମୋର ମନେ ହୁଏନି ସେଭଳି କିଛି ପଲିଟିକାଲ ଆଲାଏନ୍ସ ବର୍ତ୍ତମାନ କାମ କରୁଛି ବୋଲି ବା ସେଇଭଳି ଦିଗରେ ପଲିଟିକାଲ ଆଲାଏନ୍ସ କାମ କରୁଛି। କାରଣ ପଲିଟିକାଲ ଆଲାଏନ୍ସ ଯଦି ଗୋଟାବାୟା ରାଜପକ୍ଷଙ୍କୁ ନେଇ ଆସିଲେ ଶ୍ରୀଲଙ୍କାନ ପବ୍ଲିକ ଶାନ୍ତ ହେବେ, ତାହେଲେ ସେଇଟା ବୋଧେ ଇଜି କାମ ହୁଅନ୍ତା। କିନ୍ତୁ ଗୋଟାବାୟା ରାଜପକ୍ଷଙ୍କୁ ନେଇ ଆସିବା ଏତେ ସହଜ ନୁହେଁ। ସେ ସିଙ୍ଗାପୁରରେ ଅଛନ୍ତି, ତାପରେ ସେ ସେଇ ଡେଷ୍ଟିନେସନକୁ ଚାଲିଯିବେ ଯୋଉଠିକି ଏକ୍ସଟ୍ରାଡିସନ ଟ୍ରିଟି ନଥିବ। ତେଣୁ ସିଏ ଅପେକ୍ଷା କରୁଛନ୍ତି ଯେ ଶ୍ରୀଲଙ୍କାରେ ନେକ୍ସଟ ପଲିଟିକାଲ ଷ୍ଟେପ କଣ ହଉଛି, ତା ଉପରେ ସେ ତାଙ୍କର ଡେଷ୍ଟିନେସନ ଠିକ କରିବେ। ତେଣୁ ସେଇଟା
ନିହାତି ବର୍ତ୍ତମାନ ଆର୍ଥିକ ସଙ୍କଟରୁ ପ୍ରଥମେ ଶ୍ରୀଲଙ୍କାକୁ ଉଠେଇବାର ଅଛି, ସୁଧାରିବାର ଅଛି ଆର୍ଥିକ ସ୍ଥିତିକୁ ଏବଂ ପରବର୍ତ୍ତୀ ସମୟରେ ବାକି ଯେଉଁ ପଦକ୍ଷେପ ରହୁଛି, ପର୍ଯ୍ୟଟନ କ୍ଷେତ୍ର ହେଲା କିମ୍ବା ଶ୍ରୀଲଙ୍କାର ଅନ୍ୟ ଉନ୍ନତି କଥା ବିଚାରକୁ ନିଆଯିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ ରନିଲ ବିକ୍ରମସିଂହେଙ୍କୁ ଏହି କ୍ଷେତ୍ରରେ ହିଁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।